ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍ ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ଆଜି ଭିଡ଼ିଓ କ୍ଲିୟର କେନ୍ତା କରି ଆଇଲା ଯେ ମୁଇଁ ଆପଣମାନଙ୍କୁ ଆଗକେ ଆଗକେ କହେମି। ତ ଆପଣମାନେ କଣ୍ଟିନ୍ୟୁ ରହୁନ୍।
ଆଜିର ରନ୍ଧାରୁନ୍ଧି ବହୁତ ଜଲ୍ଦି ହରବର ତରବରେ ସରିଗଲାନ। ତ ଦେଖୁନ୍, ଏଇଟା ଭାତ ବି ହେଇଯାଇଥିଲାନ, ସବୁ ଗରମ ଅଛି ଆଜିକା, ସାଙ୍ଗେ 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 ରାନ୍ଧିଛେଁ। ଏଇଟା ଡାଏଲ୍ ଦେଖୁନ୍, ସବୁଥିର ମାନେ ବାହାରୁଛେ ଦୁଇ ସାଇଡ଼୍ରେ, ତାମାନେ ଦୁଇ ଚୁଲାରେ ରାନ୍ଧିକିରି ସାଙ୍ଗେ ସାଙ୍ଗେ ଏଇଟା ରନ୍ଧା ମୁଇଁ ସାରିଛେଁ। ଆଉ ବାହାରକେ ଟିକେ ଯିବାର ଅଛି ବୋଲିକିରି ତ ଭାତ ଡାଲି ଏଟା ହେଇଯାଇଥିଲାନ। ତାପରେ ଦେଖୁନ୍, ଏଇଟା ଶାଗ୍ ବି କରିଦେଇଥିଲି ନ, ଶାଗ୍ ହେଇସାରିଥିଲାନ। ଆଉ ତାପରେ ମୋତେ ବିନ୍ସ ଆଉ ଆଲୁକେ ଭାଜବାର ଥିଲା, ଯେନ୍ଟାକି ବିନ୍ସ ଆର୍ ଆଲୁ ବି ଭଜା ସରିଯାଇଥିଲାନ। ଆଉ ରାତିର ଚନା ଆଲୁ ତରକାରୀ ବି ଟିକେ ରହିଯାଇଥିଲା, ଯେନ୍ଥିର୍ ଲାଗି ଆଜି ଏତ୍କି ହିଁ କରିଥିଲି। ବିନ୍ସ ଆଲୁ ଟିକେ ଖାଲି ଭାଜି ଦେଇଥିଲି ଆଉ ଡାଲ୍ ଶାଗ୍ କରିଦେଇଥିଲି। ଆଉ ତାପରେ ନା ଲେମ୍ବୁ ମାନେ ଖରାପ ହେଇଯାଉଥିଲା ଆଉ ମିର୍ଚା ବି କିନି ଖରାପ ହେଇଯାଉଥିଲା ବହୁତ, ମାନେ ଆନି ଯାଇଥିଲୁ ମାର୍କେଟରୁ ବୋଇଲେ। ଦେଖୁନ୍, ଇ ମିର୍ଚା ମାନଙ୍କୁ ଟିକେ ଟିକେ ଚକୁରେ ଏଇଟା ମୁଇଁ ଫାଲ୍ ଫାଲ୍ କରିଦେଇଛେଁ। ଆଉ ଏଇଟା ଲେମ୍ବୁ ରସରେ ପକେଇ ନେମି, ଯେନ୍ଟାକି ଲେମ୍ବୁ ରସରେ ପକେଇଦେଲେ କିନି ବହୁତ ଦିନ ତକ୍ ରହେସି, ଖରାପ ନାଇଁ ହୁଏ। ହାତ ବାକି ନାଇଁ ଲଗାବାର୍ କଥା। ତ ଏଇଟା ଲେମ୍ବୁ ରସ ମୁଇଁ ଚିପି ନେଇଛେ। ଆଉ ଆଗରୁ ବି ଥିଲା ଟିକେ ଲେମ୍ବୁ ରସ ଚିପିଲାଟା, ମିର୍ଚା ସରିଯାଇଥିଲା ନ, ରସ ଟିକେ ରହିଯାଇଥିଲା। ଆଉ ଯେତେ ଲେମ୍ବୁ ଥିଲା ସବୁ ଚିପିଦେଲି। ଆଉ ଏଇଟା ମିର୍ଚାକେ ମାନେ ନୁନ୍ ଟିକେ ଦେଇ ଦେଇଛେଁ ଆଉ ଏ ମିର୍ଚାକେ ସବୁ ଭରି ନଉଛେଁ। ତ ଏନ୍ତା କରିଦେଲେ କିନି ଖରାପ ନାଇଁ ହୁଏ, ବହୁତ ଦିନ ତକ୍ ରହିଯିବା। ବାକି ଯଦି ସାଧା ଫ୍ରିଜ୍ରେ ଏନ୍ତା ରଖିଲେ କିନି, ଯେତେ ଫ୍ରିଜ୍ରେ ରଖିଲେ ବି ନା ଖରାପ ହେଇଯାଏସି ନ। ତ ଏଇଟା ଦେଖୁନ୍, ସବୁ ଭରି ଦଉଛେଁ। ଆଉ ତାପରେ ଆମେ ଯିବାର ଅଛି ମାର୍କେଟ ଆଡ଼େ। ମାର୍କେଟ ଆଡ଼େ କାହିଁ ଯିମୁ ଯେ ଆପଣମାନଙ୍କୁ ସବୁ ଦେଖାମି, ଆପଣମାନେ କଣ୍ଟିନ୍ୟୁ ରହୁନ୍। ସିଆଡ଼େ ଫେର୍ ସେଣ୍ଟରର କାମ ଚାଲିଥିଲା, ତ ସିଆଡ଼େ ଫେର୍ କଟିଂ କରିକିରି ଦେଲି। ଏନ୍ତା କରିକିରି କିନି ଫେର୍ ହରବର ତରବର ରନ୍ଧା ରୁନ୍ଧି କରିଦଉଛେ, ଯେନ୍ଟାକି ବେଶୀ କିଛି ଭଲସେ ଦେଖେଇ ନାଇଁ ପାରବାର୍, ରେସିପି ମାନେ କିଛି ବି ଭଲସେ ନାଇଁ ଦେଖେଇ ପାରବାର୍। ଆଉ ହେନ୍ତା ବି କିଛି ନୂଆ ରେସିପି ନାଇଁ କରବାର୍, ହେଥିର୍ ଲାଗି ବି ନାଇଁ ଦେଖାବାର୍ କି। ତ ଦେଖୁନ୍, ଏଇଟା ସବୁ ମିର୍ଚା ଏନ୍ତା ଭରି ନେମା।
ଆମେ ଏଇଟା ବାହାରି ଗଲୁନ ମାର୍କେଟ ଆଡ଼େ। ମାର୍କେଟ ଆଡ଼େ ମାନେ ବାର୍ଥଡେ ସେଲିବ୍ରେଟ୍ କରି ଯାଉଛୁ। ଆଉ କେନ୍ ଜାଗାକେ ଯାଉଛୁ କାଣା ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଦେଖିପାରିବେ। ତ
ଆଉ ମତେ ଟ୍ୟୁସନ୍ ବି ନେଇ ଯାଉଛନ୍।
ତାହାକେ ଟ୍ୟୁସନ୍ରେ ଛାଡ଼ମୁ। ଆଉ ଆମର କେକ୍ଟେ ଘିନବାର ଅଛି, କେକ୍ ଘିନାଘୁନି କରମୁ, ଯାହା କିଛି ବି ଘିନବାର ଅଛି ସବୁ ଘିନି ପକାମୁ। ଆଉ ତାପରେ ଗ୍ଲୋରି ଟ୍ୟୁସନ୍ରୁ ଆସବା। ଆଉ ଟ୍ୟୁସନ୍ର ହେନ୍ତା ଏକା ତାର ଘଣ୍ଟି ହେ, ତ ତାର ଟ୍ୟୁସନ୍ ସରିଗଲେ ତାପରେ ଫେର୍ ଆମେ ଯିମୁ ବାର୍ଥଡେ ସେଲିବ୍ରେସନ୍ କରି। କାହାର ବାର୍ଥଡେ, କେନୁ କରୁଛୁ, କାଣା ଯେ ଆପଣମାନେ ଆଗକେ ଦେଖିଲେ ଜାଣିବେ। କଣ୍ଟିନ୍ୟୁ ରହୁନ୍। ବାହାରି ଗଲୁନ, ଜଲ୍ଦି ଜଲ୍ଦି ଯାଏସୁଁ।
ତ ମୁଇଁ ଗ୍ଲୋରିକେ ଟ୍ୟୁସନ୍ ଛାଡ଼ଲି ଆଉ ତାପରେ ଏଇଟା ପଲେଇ ଯାଇଥିଲି ନ କେକ୍ ଗୁଟେ ନେବାର୍ ଲାଗି। ଇନର୍ କେକ୍ କିନି ଟେଷ୍ଟ ମାନେ ଟେଷ୍ଟ ଭଲ୍ ଲାଗ୍ସି, ପିପଲାନିର ଗୋଟେ ବି ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଇନର୍ଟା ବି କିନି ଟେଷ୍ଟ ବି ଭଲ୍ ଲାଗ୍ସି। ଆଉ କିନି ମାନେ ବେଶୀ 350, 400 ଭିତରେ ବି କିନି ଭଲ୍ ଟେଷ୍ଟର କେକ୍ ମାନେ ମିଲିଯାଏସି। ଆଉ ପିପଲାନିକେ ଗଲେ 400 ଉପର ସବୁ। ବାକି ସେନ ଟେଷ୍ଟ ବି ବଢ଼ିଆ ଲାଗ୍ସି, ଇନର୍ ଟେଷ୍ଟ ବି ଭଲ୍ ଲାଗ୍ସି। ଇନର୍ ଟେଷ୍ଟ ମାନେ ଇ କେକ୍ କେବେ ମୁଇଁ ଇନୁ ନାଇଁ ନେଇଥାଇଥିଲି। ବୋଲେ ଝସ୍କେତନ୍ ବାର୍ଥଡେ ବେଲେ ଥରେ କିନି ଇନୁ ହିଁ କେକ୍ ନେଲୁ, ଯେନ୍ଟାକି ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ସେଇ ଦିନୁ କିନି ଏତ୍କି ଇନୁ ହିଁ ଆମେ କେକ୍ ନେଇକି ଯାଏସୁଁ, ଭଲ୍ ଟେଷ୍ଟ ଲାଗ୍ସି। ତ ଏଇଟା ମୁଇଁ ଜୁଗିଥିଲି ଆମର୍ ସେଣ୍ଟରର ସମସ୍ତଙ୍କୁ, ଆଉ ଆସିଲେ ଏକା ସାଙ୍ଗେ କେକ୍ ଘିନିକିରି ପଲାମୁ ବୋଲିକିରି, ମାନେ ଗୁଟେ କେକ୍ ବାଛମୁ ଯେନ୍ଟା ବି ବୋଲିକିରି। ଆଉ ଏଇ କେକ୍ ଯେନ୍ଟା ଦେଖୁଛନ୍, ଏଇଟା ତ ଗ୍ଲୋରିର ବାପା ତାଙ୍କର ବାର୍ଥଡେ ବେଲେ ନେଇଥିଲେ, ଦେଖିଥିବେ ବାର୍ଥଡେ ଭିଡ଼ିଓ ଯେନ୍ମାନେ ଦେଖିଛନ୍। ତ ଏଇଟା ସବୁ କେକ୍ ମାନେ ତାମାନେ ଥିଲା, ସେ ସାଇଡ଼୍ର ଯେତେ ଥିଲା ସବୁ 400 ଉପରେ ଥିଲା, ଏଇ ସାଇଡ଼୍ ଯେନ୍ ଥିଲା ଏଇଟା 350 ଉପରେ ଥିଲା। ତ ହେନ୍ତା ଗୁଟେ କେକ୍ ଆମେ ବାଛିଲୁ ଆଉ ଆନିକିରି ଆଇଲୁ। ଏଇଟା ଆମେ ମିନି ଷ୍ଟାଡ଼ିୟମ୍କେ। ମିନି ଷ୍ଟାଡ଼ିୟମ୍କେ ଯେତେବେଲେ ଆସ୍ଲୁ, ହେତ୍କି ବେଲେ କିନି ଦିଦି ପଲେଇ ଯାଇଥିଲେ ନ ଦୁକାନ୍କି। ଦୁକାନେ ଥିଲି, ଇନେ ଅଛେ ମୁଇଁ ଷ୍ଟଲ୍ରେ ବଏଲେ, ବାକି କାମ ମାନେ ଦୁକାନେ କିଏ ନାଇଁ ଥାଇ ବୋଧେ, ହେଥିର୍ ଲାଗି କାମ ପଡ଼ଲା ଯେ ସେ ପଲେଇ ଗଲେ ଦୁକାନ୍କି। ତ ଷ୍ଟଲ୍କେ ହେଇକିରି ପଚରାଲୁ ବୋଲେ ଦାଦା ଏକଲା ଥିଲେ। ତାପରେ ଆମେ ସେନୁ ପଚରାଲୁ ଆଉ ଦିଦିକେ ନାଇଁ କହେବ, ଆମେ ସର୍ପ୍ରାଇଜ୍ ଦେମୁ ବୋଇଲୁ। ଆଉ ଯେ ଆମେ ଗଲୁ ଦୁକାନ୍କି। ଆଉ ଏଇ ଜାଗାରେ ହେଟା ଫୁଲ୍ ମାନେ ସଜଉଥିଲେ ସବୁ, ଆଉ ଗେଟ୍ ବି ସବୁ ବନେଇ ସାରିଥିଲା ନ, ମୁଇଁ ଆଉ ଗୋଟେ ଭିଡ଼ିଓରେ ବି ଦେଖେଇଥିଲି ଆପଣମାନଙ୍କୁ। ତ ତାପରେ ଆମେ ବାହାରି ଗଲୁ, ମାନେ ମିନି ଷ୍ଟାଡ଼ିୟମ୍ର ସାମ୍ନାରେ ହିଁ କିନି, ମାନେ ଟିକେ ଆଗକେ ଗଲେ।
ତାର ଅପୋଜିଟ୍ ସାଇଡ଼୍ରେ ଇଟା ନିଶାମଣି ପଡ଼ିଆ। ଇ ପଡ଼ିଆରେ ମାନେ ସେ ଆମର ରଙ୍ଗମହଲ ହେଇଛେ, ଯେନେ ବ୍ୟାକ୍ ସାଇଡ଼୍ ଆପଣମାନେ ଦେଖିପାରୁଥିବେ। ଦେଖାମି ଆପଣମାନଙ୍କୁ। ଏଇ ଜାଗାରେ ବଢ଼ିଆ ହେଇଥିଲା। ଦେଖୁନ୍, ପୁରା ଫୁଲ୍ ଇ ସରି ଗଛରେ ପୁରା ମୟୂର ପ୍ୟାଟର୍ନରେ ପୁରା ଗଛକେ ସେପ୍ ଦିଆ ହେଇଥିଲା, ଯେନ୍ଟାକି ବହୁତ ବଢ଼ିଆ ଦିଶୁଥିଲା। ସମସ୍ତେ ଫଟୋ ହଉଥିଲେ ଏଇ ଜାଗାରେ ଆର୍ ଆମେ ବି ଏଇ ଜାଗାରେ ଫଟୋ ହେଲୁ। ଆଉ ତାପରେ ଗଲୁ ଦୁକାନକେ। ଗଲା ଭିଡ଼ିଓ ବି ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ଦେଖୁନ୍, ହେଟା ବ୍ୟାକ୍ ସାଇଡ଼୍ରେ ଯେନ୍ଟା ଦେଖଉଛେ, ହେଟା ହଉଛେ ରଙ୍ଗମହଲ। ତ ଦେଖୁନ୍, ଇନୁ ଡାନ୍ସ ମାନେ ବହୁତ ବଢ଼ିଆ ହେସି, ଭଲ୍। ଇ ଜାଗାରେ ବି ପ୍ରୋଗ୍ରାମ୍ ବହୁତ ବଢ଼ିଆ ଲାଗ୍ସି। ଆଉ ଷ୍ଟେଜ୍ ଦେଖୁନ୍, ଏଥର ତ ଗେଟ୍ ମାନେ ବି ଆଉ ଷ୍ଟେଜ୍ ମାନେ ବି ସବୁ ନା ଏନ୍ତା ବଢ଼ିଆ କରିଛନ୍ ଯେ ନା କହୁନ, ବହୁତ ସୁନ୍ଦର ଲାଗୁଛି। ଆଉ ଜଲ୍ଦି ଜଲ୍ଦି ଆସୁନ୍ ଆଉ ଧନୁଯାତ୍ରାର ମଜା ନଉନ୍। ବହୁତ ମାନେ ମୀନା ବଜାର ବି ବହୁତ ବଢ଼ିଆ ହେଇଛେ। ଆଉ ମୀନା ବଜାରରେ ତ ଭିଡ଼ିଓ ବିଲକୁଲ ବି ବନେଇ ନା ପାରବାର୍, କେନ୍ଥିର୍ ଲାଗି ବୋଇଲେ କିନି ମୀନା ବଜାରରେ ଭିଡ଼ିଓ ବନାବାର୍ ଲାଗି ଡର୍ ଲାଗ୍ସି, ମୋବାଇଲ୍ କାଢ଼ବାର୍ ଲାଗି। ତ ତାପରେ ଦେଖୁନ୍, ବାକି ମୀନା ବଜାର ଆମେ ଯାଇଥିଲୁ ଆଜିକା, ବାକି ଭିଡ଼ିଓ କିଛି ବି ମୁଇଁ ନାଇଁ ବନେଇ ଭିଡ଼ର ଲାଗି। ଆଉ ଦେଖୁନ୍, ଗଲା ବର୍ଷ ତ କେତନି କେତେ ମୋବାଇଲ୍ ଚୋରି ହେଇଥିଲା। ତ ଏଇଟା ଆମେ ପହଞ୍ଚି ଗଲୁ ସସ୍ମିତା ଦିଦିର ପାଖି। ତ ତାଙ୍କର ବାର୍ଥଡେ ଲାଗି ଆମେ ଏଇଟା ବାର୍ଥଡେ ସେଲିବ୍ରେଟ୍ କରବାର୍ ଲାଗି ଆସି ଯାଇଥିଲୁ। ତ କେକ୍ ଆଣିଥିଲୁ ଆଉ ଏଇଟା ଫୁଲଟେ ତାଙ୍କର ଲାଗି ରୋଜଟେ ଆଣିଥିଲୁ। ତ ସେ କେକ୍ ଏହାଡ଼ା ବେଗ୍ରେ ରଖା ହେଇଛେ, ଯେନ୍ଟା ମିଷ୍ଟିନୁ ଆମେ ଆଣିଲୁ। ଆଉ ତାପରେ ଦେଖୁନ୍, ଏଇଟା ମୁକୁଟଟେ ବି ଆନିଥିଲୁ, ଯେନ୍ଟାକି ମୁକୁଟ ପିନ୍ଧେଇ ଦଉଥିଲେ ସାରିକା। ତାପରେ ଆମେ ଫୁଲଟେ ଦେଲୁ, ଆଉ କିଛି ନାଇଁ ଆନିନ। ଆଉ ତାପରେ ତାଙ୍କୁ ଆମେ ସର୍ପ୍ରାଇଜ୍ ଦେଇଥିଲୁ ବୋଲେ ଆଉ କାଣା ବି କରିପାରମୁ? ତ ଏତ୍କି ହିଁ ଏ। ଆଉ ତାପରେ ଇନୁ ଆମେ ବାର୍ଥଡେ କରିକିରି ଗଲୁ। ଇ ଜାଗାରେ ଗୁଟେ କାଣା ହେଲା ଯେ କହୁଛେ ଆପଣମାନଙ୍କୁ। ଦେଖୁନ୍, ଆମେ ଏସବୁ ଜିନିଷ୍ ତ ଆନିଥିଲୁ। ତାପରେ ରିଙ୍କି ଏନୁ ବେଲୁନ୍ ଗୁଟେ ଆନିଥିଲେ ଯେ ବେଲୁନ୍କେ ବି ଦିଦି ଏଇଟା ଗିଫ୍ଟ ହିସାବରେ ଦେଇଛନ୍। ଆଉ ଦିଦିକେ ଦେମା ବୋଇଲେ ଗୋଟେ ବେଲୁନ୍ ଦେଇଛନ୍। ଦୋକାନ ଦେଖୁନ୍, ଆଉ ଶାଢ଼ୀ ମାନେ ଦେଖୁନ୍, ସବୁ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଆଉ ଫ୍ରକ୍ ମାନେ, ଯେନ୍ଟା ଆମର ଷ୍ଟିଚିଂ କଲାଟା ଫ୍ରକ୍ ମାନେ, କୁର୍ତ୍ତୀ ମାନେ ଆପଣମାନେ ତ ଦେଖୁଛନ୍ ସବୁବେଲେ। ଆଉ ବାକି ଆଉ ଗୋଟେ ସେଣ୍ଟରରୁ ବି ଷ୍ଟିଚିଂ କଲାଟା ଇନେ ସାମାନ ସବୁ ବହୁତଟେ ଅଛି। ତ ଦେଖୁନ୍, ଏଇଟା ଇନେ ଦିଦି ନାଁ ଲେଖା ହେଇଛେ ସସ୍ମିତା। ଆଉ ତାପରେ ଆମେ ଯେନ୍ ଇ ସ୍ପାର୍କର ଗୁଟେ ଆନିଥିଲୁ ନା, ଇ ସ୍ପାର୍କର କାଣା ହେଲା କହୁଛେଁ। ଇ ସ୍ପାର୍କର ନା ମାନେ ଆମେ ଇ ସ୍ପାର୍କର କଥା କାଣା ଜାନ୍ମା କେଁ କି ସେମାନେ ହେଲେ କାଣା ଜାନ୍ବେ? ପ୍ୟାକିଂ ହେଇକି ତ ସେ ସବୁ ଜିନିଷ୍ ସେମାନେ ବି ମଗଉଛନ୍। ତ ଏଇଟା ଦେଖୁନ୍, ଜାଲି ଦେଲାକେ କିନି ଟିକେ ନା ଝିରିକିରି ଉପରକେ ଉଠିଗଲା ଆର୍ କିନି ବନ୍ଦ ହେଇଗଲା, ଯେନ୍ଟାକି ସାରିକା କି କାଁ ହେଲା ରେ ଇଟା ବୋଲି ଏତ୍କି ଟିକିଏ ନ ଅଛି ରେ ବୋଲି ଏଇଟା ଦେଖୁଥିଲି। ତ ସେଟା ତ ଟିକେ ନ ଜଲ୍ଲା ଜଷ୍ଟ ଆଉ ବନ୍ଦ ହେଇଗଲା। ଗ୍ଲୋରିକେ ବି ଏଇଟା ଠିକ୍ ଟାଇମ୍ରେ ତାର୍ ବାପା ମାନେ ଆମର ଟ୍ୟୁସନ୍ରୁ ତାର ଆଣିଲେ। ତ ସେ କହୁଥିଲା ଯେ ମୁଁ ବାର୍ଥଡେ କେକ୍ କାଟିଲା ବେଲେ ମୁଇଁ ଥିମି, ମୁଇଁ ବି ଥିମି, ମୁଇଁ ବି ଯିମି ବୋଲିକିରି। ହଁ, ତ ଟ୍ୟୁସନ୍ ପଢ଼ି ସାରିଲେ ତାପରେ ଯେ ବାର୍ଥଡେ କେକ୍ କଟା ହେବା ବୋଲିକିରି କହିଲୁ। ଆଉ ତାପରେ ଏଇଟା ଦେଖୁନ୍, ସମସ୍ତେ ଆସି ଯାଇଥିଲେ ନ, ଆଉ ଛୁଆମାନେ ବି ସମସ୍ତେ ଥିଲେ। ଛୁଆମାନେ ଇଆଡ଼େ ସିଆଡ଼େ କିନ୍ଦରୁଥିଲେ, ଗ୍ଲୋରିକେ ଜବରଦସ୍ତି ମୁଇଁ ଧରୁଥିଲି ଯେ ଦେଖୁନ୍, ଗ୍ଲୋରି ଫେର୍ ପଲେଇ ଗଲା ମୋର୍ ପାଖୁ। ଆଉ ଇନୁ ଚେରି ଗୋଟେ ଗୋଟେ ପଡ଼ିଥିଲା, ଯେନ୍ଟାକି ଗ୍ଲୋରିର ଭାଗେ ନା ପଡ଼ଲା, ହେ ଚେରିଟା ମୋର୍ ଭାଗେ ପଡ଼ିଗଲା। ତ ସମସ୍ତଙ୍କୁ ତାପରେ ଦିଦି କେକ୍ ଦେଲେ। ଆଉ ସମସ୍ତଙ୍କର ବାର୍ଥଡେ ତ ସେଣ୍ଟରରେ ମନା ହେସି। ଦିଦିର ବାର୍ଥଡେ ଗଲା ବର୍ଷ ବୃକ୍ଷରୋପଣ କରିକିରି କରିଥିଲେ। ବହୁତ ବଢ଼ିଆ ମାନେ କାମଟେ ଏ ସେଟା, ଯେନ୍ଟାକି କରାହେଇଥିଲା। ଆଉ ଇ ବର୍ଷ ଏଟା ବାର୍ଥଡେ ଆମେ ତାଙ୍କର ଦୁକାନକେ ହିଁ ଆସିକିରି ତାଙ୍କର ବାର୍ଥଡେ ମନାଲୁ। ତାପରେ ଆମେ ଇନୁ ଗଲୁ ମୀନା ବଜାରକେ। ଆଉ ମୀନା ବଜାରରେ କିନି ଇଟା ଫାଷ୍ଟ ଫାଷ୍ଟ ଯେ ହେତ୍କି ଭିଡ଼ ନାଇଁ ହେବାର୍, ଫିର୍ ବି ଭିଡ଼ ହଉଛନ୍। ତ ମାନେ ବେଶୀ ଯେନ୍ତା ପୁରା ଚାଲବାର୍ ଲାଗି ରାସ୍ତା ନାଇଁ ହୁଏ କିନି, ହେତ୍କି ଭିଡ଼ ନାଇଁ ହେବାର୍, ତ ହଉଛନ୍ ହେନ୍ତା ନର୍ମାଲ୍ ଭିଡ଼। ତ ସେନ୍କେ ଗଲା ପରେ ଆଉ କିଛି ବି ଭିଡ଼ିଓ ନାଇଁ ସୁଟ୍ କରି। ବାକି ବଢ଼ିଆ ହେଇଛେ। ମୀନା ବଜାରରେ ସବୁ ବହୁତ ବଢ଼ିଆ ଜିନିଷ୍ ମାନେ ଆସିଛେ। ସବୁ ଜିନିଷ୍ ଦେଖିଲେ ସବୁ ଜିନିଷ୍ ଘିନବାର୍ ଲାଗି ବି ମନ୍ ଲାଗୁଥିଲା। ଯେନ୍ ଯେନ୍ଟା ଟିକେ ଟିକେ ଘିନଲୁ। ଆଉ ତାପରେ ହେନୁ ଆମେ ସେ ମିର୍ଚା ପକୋଡ଼ି ଖାଇଲୁ। ମିର୍ଚା ପକୋଡ଼ି ଧନୁଯାତ୍ରା ଦେଖିଗଲେ ଖାଇସୁଁ ଏଖା। ତ ସେନୁ ମିର୍ଚା ପକୋଡ଼ି ଖାଇକିରି ଆମେ ଘରକେ ପଲେଇ ଯାଇଥିଲୁ। ସେନର୍ ଭିଡ଼ିଓ ଆଉ କିଛି ବି ସୁଟ୍ ନାଇଁ କରି। ଆଉ ହେତ୍କି ନ ମିର୍ଚା ପକୋଡ଼ି ଖାଲି ଖାଇକିରି କିନି ପଲେଇ ଆଇଲୁ। ଆଉ ସେନୁ ଏନିମଲ୍ର କାଣା ଗୋଟେ ତାମାନେ ଏନ୍ତା ଥିଲା ଯେ ସେ ଭିତରକେ ଆମେ ନାଇଁ ଯାଇନ। ଗ୍ଲୋରି ଭାବୁଥିଲା ସେଟା ଅରିଜିନାଲଟା ବୋଲିକିରି, ଲେକିନ୍ ସେନେ ଅରିଜିନାଲଟା ନାଇନ। ତ ସେନ୍କେ ଯିମା ବୋଲିକିରି ଗ୍ଲୋରି କହୁଥିଲା, ବାକି ଆମେ ନାଇଁ ଯାଇ ଆଉ ସିଧା ଘରକେ ପଲେଇ ଆଇଲୁ। ଘରେ ଫେର୍ ରନ୍ଧା ରନ୍ଧି ଥିଲା, ହେଥିର୍ ଲାଗି। ତ ତାପରେ ଦେଖୁନ୍, ଆଉ କେଭେ ମୁଇଁ ଗଲେ ଯଦି ହେବା ବେଲେ ଭିଡ଼ିଓ ସୁଟ୍ କରିକି ଦେମି। ଆଉ ଆପଣମାନେ ବି ଆସୁନ୍ ଆଉ ଧନୁଯାତ୍ରା ଦେଖୁନ୍, ବହୁତ ବଢ଼ିଆ ହେଇଛେ। ତ ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।